ନିର୍ବାଚନକୁ ଏବଂ ଜିତିଥିଲେ। ଏବେ ସହରବାସୀଙ୍କୁ ଏଇ ଜାଇକା ସମସ୍ୟା ନେଇକି ଆପଣ କେମିତି ଭେଟିବେ?
ପୁଣି ଭେଟିବୁ ଏଇଥିପାଇଁ ଯେ ସେତେବେଳକୁ ଆମକୁ ଅସମ୍ପୂର୍ଣ୍ଣ ଦେଇଥିଲେ ମ୍ୟାଣ୍ଡେଟ୍। ମ୍ୟୁନିସିପାଲିଟି ନିର୍ବାଚନ ଆସିଲା ପରେ ଜଣେ ବିଧାୟକ ଏବଂ ମ୍ୟୁନିସିପାଲିଟି ମିଳିତ ଭାବରେ କାମ କଲେ କଟକରେ ସମ୍ପୂର୍ଣ୍ଣ କାମ ହୋଇପାରିବ। ଆଡମିନିଷ୍ଟ୍ରେଟିଭ ପାୱାର ମ୍ୟୁନିସିପାଲିଟି ପାଖରେ ରହୁଛି, ନୋଡାଲ ଅଫିସର ଜାଇକା ରହୁଛନ୍ତି ମ୍ୟୁନିସିପାଲିଟିର କମିଶନର। ତାକୁ ତ୍ୱରାନ୍ୱିତ କରିବା ପାଇଁ ମ୍ୟୁନିସିପାଲିଟିରେ କଂଗ୍ରେସର ମେୟର ବସିବା ଆବଶ୍ୟକତା ଅଛି। ବିଗତ ଦିନରେ କଟକ ସହର ଯେତେବେଳେ 10 ବର୍ଷ ବିଜୁ ଜନତା ଦଳର ବିଧାୟକ ଥିଲେ, ସହରବାସୀ ତାଙ୍କୁ ଆସ୍ଥା ରଖିକି ମ୍ୟୁନିସିପାଲ କର୍ପୋରେସନ ତାଙ୍କ ହାତକୁ ଦେଇଥିଲେ। ୟା ପୂର୍ବରୁ ମଧ୍ୟ ଯେତେବେଳେ ବିଜେପି ବିଧାୟକ ମନ୍ତ୍ରୀ ଥିଲେ, ବିଜେପିକୁ ଦେଇଥିଲେ କଟକ ମ୍ୟୁନିସିପାଲିଟି କର୍ପୋରେସନ। ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେତେବେଳେ କଟକ ସହରବାସୀ କଂଗ୍ରେସର ବିଧାୟକ ବସିଛନ୍ତି, ତେଣୁ ଏ ପରିବର୍ତ୍ତନ ନାରାରେ Congress municipal Cuttack municipality Congress, Cuttack municipality corporation ଲୋକମାନେ କଂଗ୍ରେସକୁ ଆସ୍ଥା ଦେବେ, ପୂର୍ଣ୍ଣ ପରୀକ୍ଷା କରିବେ, ତାପରେ ନିଷ୍ପତ୍ତି ହେବ। 59 ଗୋଟି ଆସନରୁ 2ଟି ଜାଗାରେ ଆମର ସିପିଆଇ ସିପିଏମ୍ ସହିତ ଆଲାଏନ୍ସ କରି ଆମେ ନିର୍ବାଚନ ଲଢ଼ୁଛୁ ଏବଂ ସେମାନେ ହିଁ ଖୋଲିବେ ଯିଏ ମେୟର ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ତାଙ୍କର ଗୁମର। ଦ୍ୱିତୀୟରେ 57ଟି ଜାଗାରେ କଂଗ୍ରେସ ପ୍ରାର୍ଥୀ ଦେଇଛି ଏବଂ ଆମର ଦୃଢ଼ ବିଶ୍ୱାସ 33ରୁ ଉର୍ଦ୍ଧ୍ୱ ଜାଗାରେ ଆମେ ଜୟଯୁକ୍ତ ହେବୁ।
ବିଜେଡିରୁ ଅସନ୍ତୁଷ୍ଟ ଆସିକି ଆପଣ ଦଳରେ ମିଶୁଛନ୍ତି, ସେ ଦଳରୁ ଆପଣଙ୍କୁ କେତେ ମଜବୁତ ଦେବ ନା ବିଜେଡି ଏହାକୁ ମାନେ ଫାଇଦା ଉଠାଇ ପାରିବ?
ଯେଉଁମାନେ ଆସିଛନ୍ତି ସେମାନେ ଲୋକଙ୍କ ପାଇଁ 2-3 ଥର ନିର୍ବାଚିତ ହୋଇ ସେବା କରିଛନ୍ତି ଏବଂ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, କଟକ ସହରରେ ପରିଚିତ ଚେହେରା। ଆମେ ଆଶା କରୁଛୁ ତାଙ୍କର ଆମ ସହିତ ମିଶିବା ନିଶ୍ଚିତ ରୂପେ କଂଗ୍ରେସ ଦଳକୁ ମଜବୁତ କରିବ।